କୋଣ୍ଡା ଦୋରା ମାନଙ୍କୁ ତଫସିଲଭୁକ୍ତ ଜନଜାତିରେ ସାମିଲ ପାଇଁ ଆରମ୍ଭ ହେଲା ତଦନ୍ତ ପ୍ରକ୍ରିୟା। ଦୀର୍ଘ ଦିନ ହେବ ଦଶନ୍ଧି ଦଶନ୍ଧି ଧରି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଭୁକ୍ତ ନାଗଲୁରୁ, ପାପଲୁରୁ ଏବଂ କୁରୁମାନୁରୁ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କୋଣ୍ଡା ଦୋରା ସମ୍ପ୍ରଦାୟର ତଫସିଲଭୁକ୍ତ ଜନଜାତିର ମାନ୍ୟତା ନିମନ୍ତେ ଦାବି କରି ଆସୁଥିଲେ ମଧ୍ୟ ନିରାଶ ହୋଇ ରହିଥିଲେ। ମାତ୍ର କୋଣ୍ଡା ଦୋରା ଜନସାଧାରଣଙ୍କ ପାଇଁ ବଡ଼ ଖୁସିର ବିଷୟ ଯେ ଆଜି କୋଣ୍ଡା ଦୋରା ମାନଙ୍କୁ ତଫସିଲଭୁକ୍ତ ଜନଜାତିରେ ସାମିଲ ପାଇଁ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ସ୍ୱତନ୍ତ୍ର ଭାବରେ ଖୋଦ୍ ସମ୍ମାନନୀୟ ଜାତୀୟ ଜନଜାତି ଆୟୋଗ ପକ୍ଷରୁ ଶ୍ରୀଯୁକ୍ତ ଅନନ୍ତ ନାୟକ, ତାଙ୍କ ସହ ଡେପୁଟି ଡାଇରେକ୍ଟର ଆର୍.କେ. ଦେବୁ ଏବଂ ସଦସ୍ୟ ପି.କେ. ପଲାଇ ମାଲକାନଗିରି ଜିଲ୍ଲା ଗସ୍ତ କରି ଚିତ୍ରକୋଣ୍ଡା ବ୍ଲକ ପାପଲୁରୁ ଏବଂ ନାଗଲୁରୁ ଗ୍ରାମକୁ ଯାଇ କୋଣ୍ଡା ଦୋରା ଲୋକମାନଙ୍କ ଚଳଣିକୁ ଅନୁଧ୍ୟାନ କରିବା ସହ ଆଲୋଚନା କରି କୋଣ୍ଡା ଦୋରା ମାନଙ୍କୁ ତଫସିଲଭୁକ୍ତ ଜନଜାତିରେ ସାମିଲ କରିବା ପାଇଁ ଏକ ପ୍ରକାରର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ତଦନ୍ତ କରି ମାଲକାନଗିରି ଫେରିଯାଇଥିଲେ। ଉକ୍ତ ଗସ୍ତ ତଥା ତଦନ୍ତ ସମୟରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ପ୍ରାକ୍ତନ ସାଂସଦ ବଳଭଦ୍ର ମାଝୀ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଏବଂ ସହାୟତା କରିଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରାଙ୍କ ସମେତ ଚିତ୍ରକୋଣ୍ଡା ବିଡିଓ ରଘୁନାଥ ମୁଣ୍ଡାରୀ।
ଦୀର୍ଘ 15-16 ବର୍ଷ ହେଉଛି ଆମେ ଲଢ଼ିକି ଆସୁଛୁ। ସମସ୍ତେ ତ ଜାଣିଛନ୍ତି, ଆମେ କଣ୍ଡାରେଡ୍ଡି ଆଦିବାସୀ ମାନ୍ୟତା ପାଇଁ ଆଗରୁ ଲଢ଼ିକି ଆସୁଛୁ। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ବି ଆମର କଣ୍ଡାରେଡ୍ଡି ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦିଆହେଇଛି। ଆମର ଆଶା ଅଛି ଯେ ଆଜି କମିଶନର ସାର୍ ମାନେ ଦିଲ୍ଲୀରୁ ଆସିଥିଲେ। ଆମର ଆଶା ଅଛି ଯେ ନିହାତି ଆମ ମାଲକାନଗିରି, ଓଡ଼ିଶା ମାଲକାନଗିରିରେ ବି କଣ୍ଡାରେଡ୍ଡି ଜନଜାତି ଆଦିବାସୀ ମାନ୍ୟତା ପାଇବୁ ବୋଲି ଆମର ପୁରାପୁରି ଆଶା ଅଛି।
ଆଜି ST commission, ଜନଜାତି କମିଶନ, ଜାତୀୟ ଜନଜାତି କମିଶନର ସଦସ୍ୟ ଶ୍ରୀ ଅନନ୍ତ ନାୟକ ଏବଂ ତାଙ୍କର ଡାଇରେକ୍ଟର, ଡେପୁଟି ଡାଇରେକ୍ଟରଙ୍କର ଗସ୍ତ ଏ ଅଞ୍ଚଳକୁ ଅଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡ ବ୍ଲକ କୁରମାନୁର, ପପଲୁର ଏବଂ ନାଗଲୁର। ବିଶେଷ କରିକି ବିଗତ ଦିନରେ ଓଡ଼ିଶାରୁ ଯେଉଁ ଦୋରା ସମାଜର, ନୁକା ଦୋରା, ମୁକା ଦୋରା ସମାଜର ଯେଉଁମାନେ ଆଦିବାସୀ ମାନ୍ୟତା ପାଇଁ ଦାବି କରିଥିଲେ, ତା'ର ପ୍ରକୃତରେ ସେମାନେ ଯୋଗ୍ୟ କି ନାହିଁ, ସେଥିପାଇଁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ତରଫରୁ ଆଦିବାସୀ କମିଶନକୁ, ST କମିଶନକୁ ତାଙ୍କୁ ଚିଠି ହେଇଥିଲା। ତେଣୁ ତା'ର ସର୍ବେକ୍ଷଣରେ ଆସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଦୋରା ସମାଜ ଆଦିବାସୀ ମାନ୍ୟତା ପାଇଁ ଯୋଗ୍ୟ ହେବେ। ତ ସେଇ ସଂଜ୍ଞାନରେ ଆସିଥିଲେ।
ଆଜି ପର୍ଯ୍ୟନ୍ତ କୌଣସି ସଫଳତା ମିଳି ଆସୁନଥିଲା। ଆଜି ସେଣ୍ଟ୍ରାଲରୁ ସେଣ୍ଟ୍ରାଲ ସଦସ୍ୟ ଅନନ୍ତ ନାୟକ ଆସିକି ଇନକ୍ୱାରି କରି ଯାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଶୀଘ୍ର ଆମର କଣ୍ଡରେଡ୍ଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇବ ବୋଲିକିରି ଆମେ ବହୁତ ଆଶାରେ ଅଛୁ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।